ଦେଶର ଯୁବକ ଯୁବତୀଙ୍କ ବିକାଶ ଏବଂ କୌଶଳକୁ ପରିମାର୍ଜିତ କରିବା ପାଇଁ ସରକାର ଏକ ନୂଆ ଯୋଜନା ପିଏମ୍ ଇଣ୍ଟର୍ନସିପ ସ୍କିମର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ ପ୍ରାର୍ଥୀଙ୍କୁ ବାର୍ଷିକ 66,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଏଥିପାଇଁ କେବଳ ସେହି ଯୁବବର୍ଗ ଆବେଦନ କରିପାରିବେ, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ ରହିଛି। କେନ୍ଦ୍ର ସରକାରଙ୍କ ଆରକ୍ଷଣ ନିୟମ ମଧ୍ୟ ଏହି ଯୋଜନାରେ ଲାଗୁ କରାଯିବ, ଅର୍ଥାତ୍ SC, ST and OBC କୁ ଆରକ୍ଷଣ ମିଳିବ। ଯୁବପିଢିଙ୍କୁ ବଡ ବଡ କମ୍ପାନୀ ମାନଙ୍କରେ ନିଯୁକ୍ତି ଯୋଗାଇ ଦେବା ପାଇଁ ପିଏମ୍ ଇଣ୍ଟର୍ନସିପ ସ୍କିମ୍ ଲଞ୍ଚ କରାଯାଇଛି। ଯୁବପିଢି ମାନଙ୍କର କୌଶଳ ଏବଂ ରୋଜଗାର କ୍ଷମତାକୁ ବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ 2024-25 ବର୍ଷରେ 1,25,000 ଯୁବକ ଯୁବତୀଙ୍କୁ ରୋଜଗାର କ୍ଷମ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ସୂଚନା ଅନୁସାରେ, ପିଏମ୍ ଇଣ୍ଟର୍ନସିପ ପୋର୍ଟାଲ ଜରିଆରେ ଦେଶର ଟପ୍ 500 କମ୍ପାନୀରେ ଦେଶର ପ୍ରାୟ 1 କୋଟି ଯୁବକ ଯୁବତୀ ଇଣ୍ଟର୍ନସିପ ପାଇଁ ଆବେଦନ କରିବାର ସୁଯୋଗ ପାଇବେ। ପୋର୍ଟାଲ ଲଞ୍ଚ ହେବା ପରେ ଦେଶର ଟପ୍ କମ୍ପାନୀ ଏଥିରେ ଇଣ୍ଟର୍ନସିପ ପୋଷ୍ଟ ଅପଲୋଡ କରିବେ। ଏହାପରେ ଏହି ପୋର୍ଟାଲକୁ ଯୋଗ୍ୟ ଆଶାୟୀ ଆବେଦନ କରିପାରିବେ। ଅକ୍ଟୋବର 12 ତାରିଖରୁ ଏହି ପୋର୍ଟାଲ ଜରିଆରେ ଆଶାୟୀମାନେ ଆବେଦନ କରିପାରିବେ। ସରକାରଙ୍କ ଏହି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଦେଶର 30 ଲକ୍ଷ ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ଇଣ୍ଟର୍ନସିପ କରିପାରିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 3 ବର୍ଷ ମଧ୍ୟରେ 70,000 ଯୁବକ ଯୁବତୀ ଦକ୍ଷତା ହାସଲ କରିପାରିବେ। 5 ବର୍ଷ ମଧ୍ୟରେ 1 କୋଟିରୁ ଅଧିକ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେବେ କୌଣସି ପୂର୍ଣ୍ଣକାଳିକ ରୋଜଗାରରେ ସାମିଲ ନଥିବା ପ୍ରାର୍ଥୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହା ବ୍ୟତୀତ ସେମାନଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ ହୋଇନଥିବା ଆବଶ୍ୟକ। ବର୍ତ୍ତମାନ ପିଏମ୍ ଇଣ୍ଟର୍ନସିପ ସ୍କିମ ର ଅଫିସିଆଲ ୱେବସାଇଟ କୁ ଆପଣ ଏବେ ଭିଜିଟ କରିପାରିବେ। pminternship.mca.gov.in type କରିକି ଗୁଗଲ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଆପଣଙ୍କର ଏଇ ପୋର୍ଟାଲଟି ଓପେନ ହେଇକି ଆସିଯିବ। ତ ଏଠାରେ ଆପଣ ପୋର୍ଟାଲ ଓପେନ କରିସାରିବା ପରେ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଫାର୍ଷ୍ଟ ଆପଣ ଏଇଠି ଦେଖିବାକୁ ପାଇଯିବେ "ଏମ୍ I eligible?", ମାନେ ଆପଣ ଏଠି ଯୋଗ୍ୟ କି? ଦେଖନ୍ତୁ, ଯଦି ଆପଣଙ୍କର ଏଜ 21 ବର୍ଷରୁ 24 ବର୍ଷ ଭିତରେ ଅଛି, ତା ସହିତ ଏଜୁକେସନ ଆପଣଙ୍କର not ଏନରୋଲ୍ଡ ଫୁଲ ଟାଇମ, ମାନେ ଆପଣଙ୍କର ଏଜୁକେସନ ଟା ଫୁଲ ଟାଇମ ଏଜୁକେସନ ରେ ଏନରୋଲ କରିନାହାନ୍ତି, ମାନେ ପାର୍ଟ ଟାଇମ ହିସାବରେ ଆପଣଙ୍କର ଏଜୁକେସନ ଟା ନେଇଛନ୍ତି ଏବଂ ଜବ ଷ୍ଟାଟସ ଆପଣଙ୍କର not employed full time ହେଇଥିବା ଦରକାର, ମାନେ ପାର୍ଟ ଟାଇମ ଜବ କଲେ ଚଳିବ କିନ୍ତୁ ଫୁଲ ଟାଇମ ନ ହେଇଥିବା ପଡିବ। ଫ୍ୟାମିଲି ଯେମିତିକି ସେଲ୍ଫ ହଉ କି ସ୍ପାଉସ ହଉ କି ପ୍ୟାରେଣ୍ଟସ ହଉ, ଆନୁଆଲ ଇନକମ ଟା 8 ଲକ୍ଷରୁ କମ ହେଇଥିବା ଦରକାର। ତା ସହିତ no member has a government job, ମାନେ ଯାହାଙ୍କ ଫ୍ୟାମିଲିରେ କିଏ ବି ଗଭର୍ଣ୍ଣମେଣ୍ଟ ଜବ କରୁନଥିବେ, ସେମାନେ ଏଲିଜିବଲ। ତ ଏଇ ସବୁ କଣ୍ଡିସନ ରହିଛି, ଏଇ ଚାରିଟା କଣ୍ଡିସନ ହିଁ କେବଳ ରହିଛି। ଏଇ ସବୁରେ ଯଦି ଆପଣ ଏଲିଜିବଲ, ତାହେଲେ ପିଏମ୍ ଇଣ୍ଟର୍ନସିପ ସ୍କିମ୍ ପାଇଁ ଆପଣ ଏଲିଜିବଲ ବୋଲି ଜାଣନ୍ତୁ। ପିଏମ୍ ଇଣ୍ଟର୍ନସିପ ଅଫର୍ସ ମଧ୍ୟ ଦେଖିବାକୁ ପାଉଥିବେ। ଆପଣଙ୍କୁ ଇଣ୍ଡିଆର ଟପ୍ ଟପ୍ କମ୍ପାନୀରେ ଆପଣ କାମ କରିପାରିବେ ଏବଂ ସେଇଠୁ ଏକ୍ସପିରିଏନ୍ସ ମିଳିଯିବ। ମନ୍ଥଲି ଆପଣଙ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ 4500 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ଆଉ ଯୋଉ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଥିବେ, ସେ ଇଣ୍ଡଷ୍ଟ୍ରି ଆପଣଙ୍କୁ 500 ଟଙ୍କା ଦବ। ମାନେ ଟୋଟାଲ କହିବାକୁ ଗଲେ 5,000 ଟଙ୍କା ଆପଣଙ୍କୁ ମନ୍ଥଲି ମିଳିବ। ଏଠି ଆପଣ ଦେଖିନିଅନ୍ତୁ, ରେଜିଷ୍ଟର ନାଉ ଲେଖା ହେଇଛି, କିନ୍ତୁ ରେଜିଷ୍ଟର ଏବେ ହବନି। ଅକ୍ଟୋବର 12 ତାରିଖ ଠାରୁ ଏଠାରେ ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ତାପରେ ଆପଣ ଏଠି ଆବେଦନ କରିପାରିବେ। ଯଦି ଆପଣ ଇଣ୍ଟର୍ନସିପ କଣ ଜାଣିନାହାନ୍ତି, ତାହେଲେ ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ "What is internship?" ଏଠି ଆପଣ ଦେଖିବାକୁ ପାଉଥିବେ, "An internship is a professional learning experience that offers meaningful practical work related to a student's field of study or career interest. An internship gives a student the opportunity for career exploration and development and to learn new skill." ଯଦି ଆପଣ ଇଣ୍ଟର୍ନସିପ ସ୍କିମ ରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ବଡ ବଡ କମ୍ପାନୀରେ କାମ କରିବାକୁ ସୁଯୋଗ ମିଳିବ ଏବଂ ସେଇଠି କାମ କରିସାରିଲା ପରେ ଆପଣ ସେଇଠୁ କିଛି ସ୍କିଲ୍ ଶିଖିପାରିବେ, ଏକ୍ସପିରିଏନ୍ସ ପାଇପାରିବେ। ଇଣ୍ଟର୍ନସିପ ଟା 5 ବର୍ଷ ପାଇଁ, ମନ୍ଥଲି ଆପଣଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ। ମୁଁ ଯେମିତି କହୁଥିଲି, ଗଭର୍ଣ୍ଣମେଣ୍ଟ ତରଫରୁ 4500 ଆଣ୍ଡ ଇଣ୍ଡଷ୍ଟ୍ରି ତରଫରୁ 500 ଟଙ୍କା ଦିଆଯିବ। ତ ଏଇଭଳି ଟୋଟାଲ 5,000 ଟଙ୍କା ମନ୍ଥଲି ମିଳିବ 5 ବର୍ଷ ପାଇଁ ଏଇ ଇଣ୍ଟର୍ନସିପ ଟା। ଇଣ୍ଟର୍ନସିପ ଟା କମ୍ପ୍ଲିଟ ହେଇସାରିବା ପରେ ଆପଣ ଯୋଉ ସ୍କିଲ୍ ଶିଖିଥିବେ, ଆପଣ ଯୋଉ ଏକ୍ସପିରିଏନ୍ସ ପାଇଥିବେ, ତା ଥ୍ରୁରୁ ଆପଣ ଜବ୍ ବି ପାଇପାରିବେ। ଯାହା ବି କିଛି ଇନଫର୍ମେସନ ଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ବର୍ତ୍ତମାନ ଭିଡିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଅପଡେଟଟି ପହଞ୍ଚି ପାରିବ। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।